ଗୁରୁ ଦିବସରେ ଜଣେ ପ୍ରଧାନ ଶିକ୍ଷକ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରିଥିବାରୁ ଛାତ୍ରଙ୍କର ମା ଥାନା ଏବଂ ଚାଇଲ୍ଡ ଲାଇନରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ସୋର ବ୍ଲକ ମହୁମୁହାଣ ପଞ୍ଚାୟତ କାଳନ୍ଦୀପାଟଣା ଗ୍ରାମର ମମତା ସାହୁଙ୍କ ପୁଅ ମାଧବେନ୍ଦ୍ର ଚୌଧୁରୀ କାଳନ୍ଦୀପାଟଣା ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ବେହେରା ପୂର୍ବ ରାଗ ରଖି ଗୁରୁ ଦିବସରେ ମାଧବ ଚନ୍ଦ୍ରଙ୍କର ହାତ ଆଙ୍ଗୁଠିଟିକୁ ଗୋଡ଼ରେ ଦଳି ଦେଇଥିଲେ। ଫଳରେ ହାତ ଆଙ୍ଗୁଠିଟି ଫୁଲିଯିବା ସହିତ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ମାଧବେନ୍ଦ୍ର ଘରେ ଏହି କଥା କହିବା ପରେ ତାଙ୍କ ମା ମମତା child line toll free number 1098କୁ phone କରି ଜଣାଇଥିଲେ। ଆଜି ଚାଇଲ୍ଡ ଲାଇନ୍ ସଦସ୍ୟ ପଞ୍ଚାନନ ତ୍ରିପାଠୀ ଏବଂ ଚିତ୍ତରଞ୍ଜନ ପଣ୍ଡା ବିଦ୍ୟାଳୟରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ମା ମମତା ସୋର ଡାକ୍ତରଖାନାରେ ମାଧବେନ୍ଦ୍ରଙ୍କର ଚିକିତ୍ସା କରାଇ ବିଓ, ସୋର ଥାନା ଓ ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ମାଧବେନ୍ଦ୍ରଙ୍କୁ ସୋର ଥାନାକୁ ଆଣି ଅନ୍ୟ ଏକ ଅଭିଯୋଗ କରିବା ସହିତ ବିଓଙ୍କ ନିକଟରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଛନ୍ତି। ମାଧବେନ୍ଦ୍ରଙ୍କର ମା ମମତା ପୂର୍ବରୁ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ବିରୁଦ୍ଧରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିଥିବା ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷକ ଆକ୍ରୋଶମୂଳକ ଭାବେ ତାଙ୍କ ପୁଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଗୁରୁ ଦିବସରେ ପ୍ରଧାନ ଶିକ୍ଷକଙ୍କର ଏପରି ଅମାନୁଷିକ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଚାଇଲ୍ଡ ବାଲେଶ୍ୱର ସବ୍ ଖଇରା ଟିମ୍ ମେମ୍ବର ପଞ୍ଚାନନ ତ୍ରିପାଠୀ। ମୁଁ ଟୋଲ୍ ଫ୍ରି ନମ୍ବର 109 କମ୍ପ୍ଲେନ୍ ଆସିଲା, ଗୋଟେ ଛୋଟ ପିଲା ଯାହାର ବୟସ 9 ବର୍ଷ, କାଳନ୍ଦୀପାଟଣା ସ୍କୁଲରେ ପଢ଼ୁଛି। ତାଙ୍କର ପ୍ରଧାନ ଶିକ୍ଷକ ତାକୁ ତାର ହାତକୁ ଗୁରୁ ଦିବସ ଦିନ ପାଦରେ ଦଳି ଦେଇଛନ୍ତି। ପିଲାଟି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ବର୍ତ୍ତମାନ ସୋର ଥାନାରେ ଅଛି। ଆମେ ବର୍ତ୍ତମାନ ଯାଇଥିଲୁ ତାଙ୍କ ସ୍କୁଲକୁ। ସ୍କୁଲରେ ଯାଇକି ପ୍ରଧାନ ଶିକ୍ଷକଙ୍କୁ ଦେଖା କରିଥିଲୁ ଏବଂ ତାଙ୍କ ସ୍କୁଲ କମିଟି ସହିତ ବି କଥା ହେଇଥିଲୁ। ତାପରେ ସେମାନଙ୍କର କୌଣସି ସମାଧାନ ହୋଇନଥିଲା ଏବଂ ସେମାନଙ୍କ ଭିତରେ ଯାହା ବି ଅସୁବିଧା ଥିଲା, ତ ସେମାନେ ସମାଧାନ କିଛି ହୋଇନଥିଲା। ତାପରେ ଆମେ ଆସିଥିଲୁ ସୋର ଥାନାକୁ। ସୋର ଥାନାରେ ସେ ବର୍ତ୍ତମାନ କମ୍ପ୍ଲେନ୍ କରିଛନ୍ତି। ତାପରେ ଆମେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମ ସହିତ ଲିଖିତ ଜଣାଇଛୁ। ତାପରେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ମମତା ସାହୁ, ମୋ ଘର ହେଉଛି କାଳନ୍ଦୀପାଟଣା। ଗୁରୁ ଦିବସ ଦିନ ମୋ ପୁଅକୁ ହେଉଛି, ମୋ ପୁଅ ଯାଇଥିଲା ଗୁରୁ ଦିବସ ଦିନ। ସେ ଟିଚର୍ କ'ଣ କଲେ, ଇଏ ଛୋଟ ଛୁଆ ଦୁଇ ଜଣ ମିଶିକି ଖେଳୁଥିଲେ। ସେ ଟିଚର୍, ପ୍ରଧାନ ଶିକ୍ଷକ କ'ଣ କରୁଛନ୍ତି, ସେ ଆସିକି ଆଗ ପଟୁ ଆସିକି ସେ ହାତରେ ଖେଳୁଥିଲେ, ହାତରେ ଆସିକି ଜାଣି ଶୁଣିକି ଆସିକି ହାତ ଗୋଇଠିରେ ଚକୁଡ଼ି ଦେଇଛନ୍ତି ପୁରା ଚକୁଡ଼ି। ସେ କାନ୍ଦିକି ଆସିଲା ପରେ ମୋତେ କହିଲା, ଜୋରସରେ କାନ୍ଦି ଆସିଲେ। ଆସିଲା ପରେ ମୋତେ କହିଲେ କି ମମି, ମୋ ସାର୍ ଆସି ମୋ ଗୁରୁ ଦିବସରେ ମିଞ୍ଚି ମିଞ୍ଚି କ'ଣ ଖେଳୁଥିଲେ, ଛୋଟ ଛୁଆ ଖେଳୁଥିଲେ, ମୋତେ ହେଉଛି କହିଲେ କି ମୁଁ ହେଉଛି ଆସି ଗୋଡ଼ ମୋ ଚକୁଡ଼ି ଦେଇଛନ୍ତି। ମୁଁ କ'ଣ ହେଇଛି? ତାପରେ ସେ ଏମିତି ମୁଁ କହିଲି, ଏମିତି ବହୁବାର ହେଇଛି। ମୁଁ ସେଦିନ କିଛି ମାନେ ଇଏ ନେଉନଥିଲି। ଆଉ ସେଦିନ ଗୁରୁ ଦିବସରେ ଏଇଭଳି ମାନେ ଘଟଣା ଘଟିଛି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।